ଏସିଆନ୍ ଗେମ୍ସରେ ଭାରତୀୟ ମହିଳା କ୍ରିକେଟ ଦଳର ଇତିହାସ। ପ୍ରଥମ ପଦାର୍ପଣ, ପ୍ରଥମ ସ୍ୱର୍ଣ୍ଣ। ଏସୀୟ କ୍ରୀଡ଼ାରେ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଲେ ମହିଳା ଟିମ୍। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଖେଳିଥିବା ଟିମ୍ ଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କରି ପଦକ ହାସଲ କରିଛି। ପ୍ରଥମ ଥର ପାଇଁ ଏସିଆନ୍ କ୍ରୀଡ଼ାରେ କ୍ରିକେଟ ସାମିଲ ହୋଇଥିବା ବେଳେ ଏହା ହେଉଛି ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ। ଶ୍ରୀଲଙ୍କା ବିପକ୍ଷ ଫାଇନାଲ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ରେ 116 ରନ୍ କରିଥିଲା। ଆରମ୍ଭରୁ ଭଲ ଖେଳିଥିଲେ ମଧ୍ୟ ମାତ୍ର 16 ରନ୍ରେ ଦଳ ପ୍ରଥମ ୱିକେଟ୍ ହରାଇଥିଲା। ଏହାପରେ କ୍ରିଜ୍ରେ ସ୍ମୃତି ମାନ୍ଧାନା ଏବଂ ରୋଡ୍ରିଗସଙ୍କ ଜଲୱା ଦେଖିବାକୁ ମିଳିଥିଲା। ତେବେ 46 ରନ୍ କରି ସ୍ମୃତି ମନ୍ଧାନା ଆଉଟ୍ ହେବା ପରେ କ୍ରମାଗତ ଭାରତର ୱିକେଟ୍ ପଡ଼ିଥିଲା ଏବଂ ଦଳକୁ ଭଲ ସ୍ଥିତିକୁ ନେଉଥିବା ରୋଡ୍ରିଗସ୍ ମଧ୍ୟ 42 ରନ୍ କରି ଆଉଟ୍ ହୋଇଥିଲେ। ଶ୍ରୀଲଙ୍କା ପକ୍ଷରୁ ପ୍ରବୋଧାନୀ, ସୁଗନ୍ଧିକା ଏବଂ ରାନାବୀରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେପଟେ 117 ରନ୍ର ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କା ଆରମ୍ଭରୁ ହିଁ ଖରାପ ପ୍ରଦର୍ଶନ କରିଥିଲା। ମାତ୍ର 14 ରନ୍ରେ ଦଳ ତିନୋଟି ୱିକେଟ୍ ହରାଇଥିଲା। ପରେ ହସିନୀ ପରେରାଙ୍କ ଉଦ୍ୟମରେ ଦଳ 50 ରନ୍ର ସ୍କୋର କରିଥିଲା। ସେ ସର୍ବାଧିକ 25 ରନ୍ କରି ଆଉଟ୍ ହେବା ପରେ ଦଳ 97 ରନ୍ରେ ଅଟକି ରହିଥିଲା। ଭାରତ ପକ୍ଷରୁ ଟିଟାସ ସିନ୍ଧୁ ସର୍ବାଧିକ ତିନୋଟି ୱିକେଟ୍ ନେଇ ଦଳକୁ ବିଜୟୀ କରାଇଥିଲେ। ଏହି ବିଜୟ ଫଳରେ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏଥର ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ ସାମିଲ ହୋଇଛି କ୍ରିକେଟ।